ଆମିଷ ଖାଇଲେ କି ପରିବର୍ତ୍ତନ ହୁଏ? ପ୍ରଥମ କଥା ହେଉଛି, ଆମର ମନୁଷ୍ୟ ହେଉଛି ଗୋଟେ ଶାକାହାରୀ ପ୍ରାଣୀ କୁହାଯାଇଥାଏ। ଆମେ ଯେତେବେଳେ ଗୋଟେ ପଶୁକୁ ମାରିକି ଖାଉ, ସେତେବେଳେ କ'ଣ ହୁଏ? ସେ ପଶୁର କିଛି ଏନର୍ଜି ଆମ ଭିତରକୁ ଆସିଥାଏ। ଆଉ ଯେତେବେଳେ ଆମେ ଗୋଟେ ପ୍ରାଣୀକୁ, ତା ଭିତରେ ବି ଆତ୍ମା ଅଛି, ଆମେ ବି, ଆମ ଭିତରେ ବି ଆତ୍ମା ଅଛି। ସେ ଆମର ଆତ୍ମା, ଆମେ ବି ଗୋଟେ କେବେ କେଉଁ ଲାଇଫ୍ରେ ବି ପଶୁ ଥିଲୁ। କେତେ 64 ଯୋନି ଦେଇକି ମନୁଷ୍ୟ ଯୋନିକୁ ପ୍ରାପ୍ତି ହେଇଥାଏ ଆତ୍ମା। ଏଣୁ ଯେତେବେଳେ ଗୋଟେ ମନୁଷ୍ୟ କୀଟପତଙ୍ଗ ହେଇଥିବ, ବୃକ୍ଷ ବି ହେଇଥିବ, ଛେଳି ବି ହେଇଥିବ, ମାଛ ବି ହେଇଥିବ, କୁକୁଡ଼ା ବି ହେଇଥିବ, ଯାହାକୁ ସବୁ ଆମେ ଖାଉଛୁ, ସେ ବି ହେଇଥିବ, ସେଥିରୁ ତାପରେ ମନୁଷ୍ୟକୁ ଆସିଛି। କିନ୍ତୁ ଯେତେବେଳେ ଗୋଟେ ମନୁଷ୍ୟ ଗୋଟେ ପଶୁକୁ ମାରିକି ଖାଉଛି, ସେତେବେଳେ କ'ଣ ହେଉଛି? ଯେତେବେଳେ ଗୋଟେ ପଶୁକୁ ଯେତେବେଳେ ମାରିବା ପୂର୍ବରୁ ତା ଭିତରେ ଭୟ ଆସିଥାଏ, କଷ୍ଟ ଆସିଥାଏ, ଦୁଃଖ ଆସିଥାଏ, ଯନ୍ତ୍ରଣା ଆସିଥାଏ। ତାର ଛୁଆ ଅଛି ସେ ଛେଳିର କିମ୍ବା ସେ ପଶୁର, ତାକୁ ଯଦି ଯେତେବେଳେ ମରାଯିବ, ତା ପୂର୍ବରୁ ସେ ଚିତ୍କାର କରିଥାଏ। ସେ ଯେଉଁ କାନ୍ଦେ, ତା ଭିତରେ ସେ ଗୋଟେ ଭାଇବ୍ରେସନ୍ ରହିଯାଇଥାଏ, ସେ ମାଂସରେ, ତାର ବଡ଼ିରେ ରହିଯାଇଥାଏ। ତାକୁ ଯେତେବେଳେ ଆପଣ ଖାଇବେ, ସେ ଭାଇବ୍ରେସନ୍କୁ କିଛି ନେବେ। କୁହାଯାଏ ନା, ଯେମିତି ଖାଦ୍ୟ ସେମିତି ଭାବନା, ସେମିତି ଚିନ୍ତାଧାରା ଆସିଥାଏ। ଏଠୁ ଯଦି ଆପଣ ଆମର ସୃଷ୍ଟିରେ ଏତେ ସୁନ୍ଦର ବାଲାନ୍ସ କରାହେଇଛି ଯେ ଆମ ଶରୀର ପାଇଁକି ବହୁତ ପ୍ରକାର ପ୍ରୋଟିନ୍ ଅଛି, ବହୁତ ଗ୍ରୀନ୍ ଭେଜିଟେବୁଲରେ ଅଛି, ବିଭିନ୍ନ ପ୍ରକାର ଶସ୍ୟରେ ଅଛି। କିନ୍ତୁ ଯେଉଁ ପ୍ରୋଟିନ୍ ଆପଣ ନନଭେଜରେ ବା ଆମିଷରେ ପାଉଛନ୍ତି, ତାଠାରୁ ଆହୁରି ଆମ ଶରୀର ପାଇଁକି ଆକ୍ଚୁଆଲି ଯେଉଁଟା ଭଲ, ତାଠାରୁ ଆହୁରି ବହୁତ ପରିମାଣରେ ସବୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛି। ସେ ବିଷୟରେ ଆପଣଙ୍କୁ କେବେ କହିବି। କିନ୍ତୁ ଆପଣ ଆମିଷ ଯେତେବେଳେ ଖାଉଛନ୍ତି, ଖାଇଲେ କ'ଣ ହେବ? ଚିନ୍ତାଧାରା ସବୁ ଅଲଗା ପ୍ରକାର ହେଇଯାଇଥାଏ। ଯେଉଁମାନେ ଏସବୁ ଖାଆନ୍ତି, ସେମାନଙ୍କ ଭିତରେ ଇନସିକ୍ୟୁର୍ଡ ଭାବ ଆସିଥାଏ, ଅସୁରକ୍ଷିତ ଯେଉଁ ଭାବନା ଆସିଥାଏ, ରାଗ, କ୍ରୋଧ ଇଏ ସବୁ ଆସିଥାଏ। କାରଣ ଗୋଟେ ପଶୁର ଏନର୍ଜି ଆପଣ ଭିତରକୁ ଗଲା। ଆପଣ ଯାହା ବି ଯେମିତି କୁହନ୍ତିନି, ଯେମିତି ଚିନ୍ତା ଯେମିତି ସେମିତି ଭାବନା, ଯେମିତି ଖାଦ୍ୟ ସେମିତି ଚିନ୍ତା ହେବ। ତେଣୁ ଆପଣଙ୍କର ଯଦି ଯେତେବେଳେ ଗୋଟେ ପଶୁକୁ ମାରିକି ଖାଇଲେ, ତା ଆତ୍ମାକୁ ପୀଡ଼ା ଦେଲେ, ଆଉ ଆତ୍ମାକୁ ପୀଡ଼ା ଦେଇକି ଆତ୍ମା ତାର ମୁକ୍ତି ପାଇଗଲା। ଆପଣ ତାକୁ ଯେଉଁ ଦେଲେ, ଯିଏ ମାରୁଛି ତାକୁ ଦଣ୍ଡ ମିଳିବ। ଯିଏ ତାର ସିଏ ଭାବିବ ଯେ ମୋତେ ପେଟ ପୋଷିବାକୁ ଅଛି, ମୁଁ ତ ଖାଇବାକୁ ଅଛି, ମୋତେ ବଞ୍ଚିବାକୁ ଅଛି, ମୋ ପରିବାରକୁ ଚଳେଇବା ପାଇଁ ଅଛି। ଏତେ ସବୁ ଯୁକ୍ତି ଦେଇପାରିବେ ନିଜ ଅନୁସାରେ। ବହୁତ ପ୍ରଫେସନ୍ ଅଛି, କରିପାରିବେ। କିନ୍ତୁ ଯେଉଁମାନେ ଖାଉଛନ୍ତି ବାଧ୍ୟ, ସିଏ ନ ହଉ, କିଏ ନ ହଉ, କିଏ ବି ହେବ, ଯିଏ ଖାଉଛନ୍ତି ସେ ହେଉଛନ୍ତି ବେଶୀ ଦୋଷୀ। କାରଣ ଆପଣ ସିଏ ତ ବୁଦ୍ଧିହୀନ ମୂର୍ଖ ଅଛନ୍ତି ବା ତାଙ୍କର ଜ୍ଞାନ ନାହିଁ ଏ କାମ କରିବା ପାଇଁକି। କିନ୍ତୁ ଯେଉଁମାନଙ୍କର ଜ୍ଞାନ ଅଛି, ଜାଣିଛନ୍ତି, ଯେତେବେଳେ ଖାଉଛନ୍ତି ସେତେବେଳେ ଖାଉଛନ୍ତି ତ ଖାଇଲେ ତାର ଗୋଟିଏ ଶକ୍ତି, ତାର ଏନର୍ଜି, ତା ଭାଇବ୍ରେସନ୍ ଆପଣଙ୍କ ଶରୀରରେ ରହିବ। ଆଉ ବେଳେବେଳେ ଏ ଖାଦ୍ୟ ହଜମ ହୁଏ ନା, ଫୁଡ଼୍ ପଏଜନିଂ ହୁଏ, ସ୍ୱାସ୍ଥ୍ୟ ଖରାପ ହୁଏ। କିନ୍ତୁ ତାଠାରୁ ଇଏ ତ ଆପଣ ମେଡ଼ିସିନ ଖାଇକି ଦେହ ଭଲ କରିଦେବେ, ତାଠାରୁ ଅଧିକ କ୍ଷତି ହେଇଥାଏ ମାନସିକ ସ୍ତର। ଯେଉଁମାନେ ନିରାମିଷାସୀ, ଯେଉଁମାନେ ଆମିଷାସୀ, ଯେଉଁମାନେ ନିରାମିଷାସୀ ଅଛନ୍ତି ବା ଆଇଁଷ ଖାଆନ୍ତି ନାହିଁ ଯେଉଁମାନେ, ସେମାନଙ୍କୁ ଦୀର୍ଘଜୀବୀ ହୁଅନ୍ତି, ସୁସ୍ଥ ମନ ଥାଏ। ଦୁଃଖ ଆସୁ, କଷ୍ଟ ଆସୁ, ସେମାନଙ୍କର ଚିନ୍ତାଧାରା ଭଗବାନଙ୍କ ଉପରେ ଥାଏ କିମ୍ବା ଗୋଟେ ସେମାନଙ୍କର ଲାଇଫରେ ଏଭଳି ସେମାନଙ୍କର ଚିନ୍ତାଧାରା ଥାଏ ଯେ ନାଇଁ, ସେ ଖାଉନି କାହିଁକି, ମୁଁ ଯେମିତି ସିଏ ଗୋଟେ ସେମିତି ପ୍ରାଣୀ, ସବୁ ବୁଝି ନପାରେ, ଏତେ ବଡ଼ ଫିଲୋସଫି ଦର୍ଶନ କିମ୍ବା ନ ବୁଝିପାରେ, କିନ୍ତୁ ତା ଭିତରେ ବୁଝିବାର ଶକ୍ତି ଥାଏ ଯେ ଗୋଟେ ଆତ୍ମା, ସିଏ ଗୋଟେ ଆତ୍ମା, ମୁଁ ଗୋଟେ ଆତ୍ମା। ସେଇଟା ପରିପ୍ରକାଶ କେଉଁଥିରେ କରେ ନା, କିନ୍ତୁ ଭାବିପାରେ, ଭାବନା ଶକ୍ତି ଅଛି, ସେଥିପାଇଁ ସିଏ ଖାଆନ୍ତିନି। ଏଣୁ ଯେତେବେଳେ ଆପଣ ଆମିଷ ଖାଉଛନ୍ତି, ଭାବନ୍ତୁ ଯେ କିଛି ନା କିଛି ନେଗେଟିଭ୍ ଏନର୍ଜି ଆପଣ ଭିତରକୁ ନେଉଛନ୍ତି। ଆଉ ଶନି ଭଗବାନ ହେଉଛନ୍ତି ଆଉ ମହାଦେବର ପଶୁପତିନାଥ, ସେ ହେଉଛନ୍ତି ପଶୁମାନଙ୍କର ରକ୍ଷକ। ତାଙ୍କ ନାଁ ହେଇଛି ପଶୁପତିନାଥ। ସେ ପଶୁ ବା ଗାଈକୁ ରକ୍ଷା କରିଥିଲେ। ଏଣୁ ମହାଦେବଙ୍କର ଭକ୍ତ ଖାଇବା ତ ଆଦୌ ନୁହେଁ, ସମସ୍ତଙ୍କର ଭକ୍ତ ବି ଖାଇବା କଥା ନୁହେଁ। ଆଉ ମହାଦେବଙ୍କୁ ପୂଜା କରିକି, ଆମିଷ ଖାଇକି ମହାଦେବଙ୍କୁ ପୂଜା କଲେ ଆଶୀର୍ବାଦ ଆପଣଙ୍କୁ କେମିତି ମିଳିବ? ସେ ତ ତାଙ୍କର ହିଁ ରକ୍ଷକ ଭଗବାନ ବି ସିଏ। ତେଣୁ ପଶୁକୁ ମାରିକି ଖାଇବା, ପଶୁ ଜୀବେ ଦୟା ଆମ ସଂସ୍କୃତିରେ ବି ଅଛି। ତେଣୁ ପଶୁକୁ ମାରିକି ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ହିସାବରେ ବହୁତ ପ୍ରକାର ରୋଗ ହୋଇଥାଏ। ପୁଣି ଆମର ନିଷିଦ୍ଧ ଦିନ ଅଛି, ଏଇ ଦିନରେ ଖାଇବା କଥା ନୁହଁ। ଅମାବାସ୍ୟା, ପୂର୍ଣ୍ଣିମା, ଏସବୁ ଗୁରୁବାର, ଏଇସବୁ ଦିନ ପବିତ୍ର ଦିନରେ ଖାଇବା କଥା ନୁହେଁ। ଯଦି ଏଇ ଦିନରେ ଖାଇବ, ଇଏ କେଉଁ ପ୍ରକାରରେ ଗୋଟେ ଶରୀରରେ ରୋଗ ହେବ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ଆର ଏକ କାରଣ ମଧ୍ୟ ହେଉଛି ଆପଣ।
ତାପରେ ଇଏ ହଜମ କରିବା ପାଇଁକି ବହୁତ ସମୟ ବି ଲାଗିଥାଏ। ଆପଣ ଯଦି ନନଭେଜ୍ ସବୁ ଖାଇଲେ, ବିଭିନ୍ନ ପ୍ରକାର ଖାଇଲେ, ସ୍ୱାସ୍ଥ୍ୟ ପାଇଁକି କ୍ଷତିକାରକ। ତାଠାରୁ ଅଧିକ କ୍ଷତିକାରକ ହେଉଛି ମାନସିକ ସ୍ତର, ଯନ୍ତ୍ରଣା ଭୋଗିବେ, ନିଦ ଠିକ୍ ଭାବରେ ହେବନି। ରାତିରେ ଖାଇବା କଥା ଆଦୌ ନୁହେଁ। ରାତିରେ ବହୁତ ଭଲ ଭାବରେ ଯଦି ମସଲା ଯୁକ୍ତ କରିକି ଖାଇଲେ ଆପଣ କ୍ଷଣ ସମୟ ଖୁସି ହେଇପାରନ୍ତି, କିନ୍ତୁ ଆପଣଙ୍କର ହଜମ ହେବନି, ଅନିଜି ଲାଗିବ। କେତେ ଦୀର୍ଘ ସମୟ ପାଇଁକି ଆପଣଙ୍କୁ ଶରୀରକୁ କଷ୍ଟ ପୀଡ଼ା ଦିଅନ୍ତି। ଆଉ ଶରୀରକୁ ଯିଏ କଷ୍ଟ ଦେବ, କେତୁଙ୍କର କେତୁ ଖରାପ ହେଇଯିବେ। ଆଉ ରାହୁ, କେତୁ, ଶନିଙ୍କର ପ୍ରତିକାର ଯଦି ଚାହୁଁଛନ୍ତି ଭଲ ହେବା ପାଇଁକି, ଆପଣ ଆମିଷ ଜିନିଷ କିଛି ଖାଆନ୍ତୁ ନାହିଁ, କୌଣସି ପଶୁକୁ ହତ୍ୟା କରିକି ଖାଇଲେ। ଆଉ ଗାଈକୁ ବି ଧର, ଗାଈକୁ କହିବେ ଯେ ଋଷିମୁନିମାନେ ସବୁ କ୍ଷୀର ପିଉଥିଲେ। ଆପଣ ଋଷିମୁନିମାନେ ଦୁର୍ବ୍ୟବହାର କରୁନଥିଲେ, ଆଗ ବାଛୁରୀକି ଦେଉଥିଲେ, ସେ ପେଟ ଭରି ପିଇଲା ପରେ ଯାହା ଅଳ୍ପ ମିଳୁଥିଲା ସେଇଟା ସିଏ ପିଉଥିଲେ। ଏଣୁ ଇଏକୁ ଆକୁ ଆପଣ ଗାଈକୁ ମଧ୍ୟ ସ୍ନେହ ଶ୍ରଦ୍ଧାରେ ରଖନ୍ତୁ। ଗାଈ ଇଏ ତ ହେଉଛି କ୍ଷୀର, କ୍ଷୀରକୁ ଆମେ ପବିତ୍ର ତାକୁ ବି କହିଥାଉ, କିନ୍ତୁ ଶ୍ରଦ୍ଧାର ସହିତ ତାକୁ ଖାଆନ୍ତୁ। କ୍ଷୀରରୁ ଯାହା ପ୍ରଡ଼କ୍ଟ ହେଉଛି ଖାଆନ୍ତୁ। ଇଏ କିନ୍ତୁ ପଶୁଙ୍କର ଯାହା ବି ପ୍ରଡ଼କ୍ଟ ଆପଣ ଖାଉଛନ୍ତି, ସ୍ପେଶାଲି କ୍ଷୀର ତ ଗୋଟେ ଅଲଗା ପ୍ରକାର, କିନ୍ତୁ ଆମିଷ ଯେତେବେଳେ ଖାଉଛନ୍ତି ଆପଣଙ୍କୁ କିଛି ସେ ପଶୁର କିଛି ଖରାପ କର୍ମକୁ ବି ନେଉଛନ୍ତି। ଏଣୁ ଭାବି ଚିନ୍ତିକି ଆପଣ ଏ କାର୍ଯ୍ୟକୁ କରନ୍ତୁ। ତ୍ୟାଗ କଲେ ବହୁତ ପଜିଟିଭ ଶକ୍ତି ମିଳିବ ଆପଣଙ୍କୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।